ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଗୋଟେ କ୍ୱେଶ୍ଚନ୍ ପଚାରୁଥିଲେ କି ସାର୍, ଓଡ଼ିଶା ରିଲେଟେଡ୍ ମଟେରିଆଲ ୟା ବୁକ୍ସ କେଉଁଠି ମିଳିବ? ତ ମୁଁ ପ୍ରଥମ ତ ଆପଣଙ୍କୁ କହି ରଖେ, କୌଣସି ସ୍ପେସିଫିକ୍ ମଟେରିଆଲ ବୁକ୍ସ ତ ନାହିଁ। ଯଦି ଆପଣ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମି ଏସବୁ କୁ ଦେଖିବେ, ବର୍ତ୍ତମାନ ସେ ସମୟ ବି ନୁହେଁ ଯେଉଁ ମାର୍କେଟର ଯେଉଁ ବହି ଗୁଡ଼ିକ ଅଛି ଆପଣ ତାକୁ ପଢ଼ିବେ। ତେଣୁ ଆମେ ଚେଷ୍ଟା କରିବା କିଛି ଇନଫର୍ମେସନ୍ ଯାହା ଆମ ପାଖରେ ଅଛି, ଏକ୍ଜିଷ୍ଟିଂ ଇନଫର୍ମେସନ୍, ତାକୁ ହିଁ ୟୁଜ୍ କରିବା ପାଇଁ। ଏବଂ ଓଡ଼ିଶା ସ୍ପେସିଫିକ୍ କଣ୍ଟେଣ୍ଟ ପାଇଁ ଆପଣ ଆମ ଚ୍ୟାନେଲ୍ ଉପରେ ବି ରିଲାଏ କରିପାରିବେ, କାରଣ ଟାଇମ୍ ଆଣ୍ଡ ଏଗେନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସକୁ ନେଇକି ଆସିଥାଉ, କରେଣ୍ଟ ଆଫେୟାର୍ସକୁ ନେଇକି ଆସିଥାଉ। ତେଣୁ ସେ ଚେଷ୍ଟା ବି ଆମ ତରଫରୁ ରହିବ କି ଆପଣଙ୍କୁ ଏ ବର୍ଷର ଯେଉଁମାନେ ମେନ୍ସ ଲେଖୁଛନ୍ତି, ଖାସ କରିକି ଆଗାମୀ ଦିନରେ ସେମାନଙ୍କୁ ଓଡ଼ିଶା କଣ୍ଟେଣ୍ଟରେ ହେଲ୍ପ କରିବା ପାଇଁ। ତା ସହିତ ଯଦି ଆପଣ ଚାହୁଁଛନ୍ତି ପୁରା ଓଡ଼ିଶା ସ୍ପେଶାଲ GS paper 1 ହଉ, 2 ହଉ, 3 ହଉ, ତେବେ ଆମର ଯେଉଁ ଲେଖନ ବ୍ୟାଚ୍ ଅଛି, ସେଥିରେ ମଧ୍ୟ ଆପଣ ଏନରୋଲ୍ କରିପାରିବେ, ସୋ that ସେଠି ଗୋଟେ ଡିଟେଲରେ କଭର କରାଯିବ ଆପଣଙ୍କର। ଆଜି ଯେଉଁ ଟପିକଟି ମୁଁ ଡିସ୍କସ୍ କରିବାକୁ ଯାଉଛି, ସେଟା ହେଉଛି ଆପଣଙ୍କର GS paper 3କୁ ନେଇକି, ଇକୋନୋମି ଅଫ୍ ଓଡ଼ିଶା। ଏବଂ ସେ ଇକୋନୋମି ଅଫ୍ ଓଡ଼ିଶାରେ ବ୍ଲୁ ଇକୋନୋମି ଗୋଟେ ଟପିକ୍ ଅଛି। ଆପଣମାନେ ଯଦି ଏ ବର୍ଷର ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶାକୁ ଦେଖିଥିବେ, ଇକୋନୋମିକ୍ ସର୍ଭେରେ ଗୋଟେ ଡେଡିକେଟ୍ କରାଯାଇଛି ଗୋଟେ ଚାପ୍ଟରକୁ, ଯେଉଁଟାକି କାଫି ଏକ୍ସଟେନ୍ସିଭଲି ସେଠି ବ୍ଲୁ ଇକୋନୋମି ଉପରେ ଡିସ୍କସ୍ କରାଯାଇଛି। ତେଣୁ ଗୋଟେ ପୋଟେନ୍ସିଆଲ ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ହେଇପାରେ ସେଟା। ଠିକ୍ ଅଛି, ତେବେ ଚାଲନ୍ତୁ ଡିସ୍କସନକୁ ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ, ବ୍ଲୁ ଇକୋନୋମି କହିଲେ କ'ଣ? ବ୍ଲୁ ଇକୋନୋମି ହେଉଛି ଯାହାକୁ ଆମେ କହୁଛେ ଓସେନ୍ ଇକୋନୋମି। ସିମ୍ପଲି ଜିନିଷ ହେଉଛି ocean economy. Ocean economy in the sense, ocean ଉପରେ ଆମେ କାହିଁକି ଡିପେଣ୍ଡ କରୁଛୁ? ଓସେନ୍ ଉପରେ ଆମେ ଡିପେଣ୍ଡ କରୁଛୁ, ଫର୍ ଏକ୍ଜାମ୍ପଲ୍ ଆପଣ କହିପାରିବେ ଫିସିଂ ଆକ୍ଟିଭିଟିଜ୍କୁ ନେଇକି। ଓସେନ୍ ଉପରେ ଆମେ ଡିପେଣ୍ଡ କରୁଛୁ ମାଇନିଂ ଆକ୍ଟିଭିଟିଜ୍କୁ ନେଇକି, ଯେ ଆପଣ ଜାଣିଥିବେ ଯେଉଁ ସି ବେଡ୍ ମାଇନିଂ ବି ଆପଣଙ୍କର ଅଛି। ଓସେନ୍ ଉପରେ ଆମେ ଡିପେଣ୍ଡେଣ୍ଟ କରୁଛୁ ଯେମିତି ଅଏଲ୍ ଏକ୍ସପ୍ଲୋରେସନକୁ ନେଇକି ବି ହଉ। ତେବେ blue economy is nothing but the ocean economy, ଗୋଟେ natural resources but having huge potential. ସେଇଥିପାଇଁ ଆମେ ତା ଉପରେ ଡିପେଣ୍ଡ କରୁଛୁ। ଯଦି ଆପଣ ଓଡ଼ିଶାକୁ ଖାସ କରିକି ଦେଖିବେ, ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ଅଛି ସେ ହେଉଛି 575 କିଲୋମିଟର। ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ଅଛି, that consist of 575 kilometer। ଏବଂ ସେଠି ସେ କୋଷ୍ଟ ଲାଇନ୍ ଭିତରେ ଆପଣଙ୍କୁ ମ୍ୟାନଗ୍ରୋଭ ବି ଦେଖିବାକୁ ମିଳିବ, ଆପଣଙ୍କୁ କୋରାଲ ରିଫ୍ ବି ଦେଖିବାକୁ ମିଳିବ, ଆପଣଙ୍କୁ ଏସ୍ଚୁରିଜ୍ ବି ଦେଖିବାକୁ ମିଳିବ ଏବଂ କୋଉଠି ନା କୋଉଠି ମରାଇନ୍ ବାୟୋଡାଇଭର୍ସିଟି ବି ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଇଏ ଡାଇଭର୍ସିଟି ଯେହେତୁ ଆମର ଅଛି, ତେଣୁ ଡେଫିନେଟଲି ଓଡ଼ିଶାର ଆଜ୍ ଏ ରିସୋର୍ସ ଆପଣ ତାକୁ ଏକ୍ସପ୍ଲଏଟ୍ ଆମେ ଡେଫିନେଟଲି କରିବା, କାରଣ ଆମର ଗୋଟେ ସିଗ୍ନିଫିକାଣ୍ଟ ଚଙ୍କ ଅଫ୍ ପପୁଲେସନ୍ ଯେଉଁମାନେ ଫିସିଂ ଆକ୍ଟିଭିଟିଜ୍ ଉପରେ ଡିପେଣ୍ଡେଣ୍ଟ। ତେଣୁ ଏଇଟା ହେଉଛି ସେମାନଙ୍କର ଲାଇଭଲିହୁଡ଼ର କ୍ୱେଶ୍ଚନ୍। ତେଣୁ ସେଇଥିପାଇଁ ଆମ ପାଇଁ ଇଏ ବ୍ଲୁ ଇକୋନୋମିଟି ଇମ୍ପୋର୍ଟାଣ୍ଟ ହେଇଯାଏ। ଏବଂ ଯଦି ଆପଣ ବ୍ରଡର ପର୍ସପେକ୍ଟିଭରେ ଦେଖିବେ, ଇଣ୍ଡିଆ କଣ୍ଟେକ୍ସରେ ଦେଖିବେ, ଇଣ୍ଡିଆନ୍ ଇକୋନୋମି ୟା ୟୁନିୟନ ଗଭର୍ଣ୍ଣମେଣ୍ଟ ବି ବ୍ଲୁ ଇକୋନୋମି ଉପରେ ଆପଣଙ୍କର ଫୋକସ୍ କରାଯାଉଛି। କେବଳ ଇଣ୍ଡିଆରେ ନୁହେଁ, ଆପଣ ଯଦି ଦେଖିବେ ଆମର ନେବରିଂ କଣ୍ଟ୍ରିଜ୍ ଗୁଡ଼ିକ ଯେଉଁ ଅଛି, କୋଲାବୋରେସନ୍ ମାଧ୍ୟମରେ ବି ଆମେ ଚେଷ୍ଟା କରୁଛେ ମ୍ୟାକ୍ସିମମ୍ ବ୍ଲୁ ଇକୋନୋମିର ରିସୋର୍ସେସକୁ ଏକ୍ସପ୍ଲଏଟ୍ କରାଯାଇପାରିବ। ତେଣୁ ଏ ଭିତରେ ଯେଉଁ ଡିସ୍କସନ୍ଟି ଆମେ କରିବା, ତାକୁ ଡିଟେଲରେ ଦେଖିବା। ପ୍ରଥମ ଜିନିଷ ହେଉଛି ଓସେନ୍ ଇକୋନୋମି କହିଲେ କ'ଣ ୟା ବ୍ଲୁ ଇକୋନୋମି କହିଲେ କ'ଣ? ଆପଣ ଏଠି ସିମ୍ପଲି ଦେଖିପାରିବେ, ଏକ ତ ସି ଫୁଡ୍, କାରଣ ବର୍ତ୍ତମାନ ଯେହେତୁ ଆପଣ ଦେଖିବେ ରେଷ୍ଟୁରାଣ୍ଟ ୟା ସର୍ଭିସେସ୍ ସେକ୍ଟର ଯେହେତୁ ଗ୍ରୋ କରୁଛି, ଖାସ କରିକି ଯଦି ଇଣ୍ଡିଆ କଥା ବି ଆପଣ କହିବେ, ତେବେ ସି ଫୁଡ୍ର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। ତା ସହିତ ମରାଇନ୍ ବାୟୋଟେକ୍ନୋଲୋଜି, ଯେଉଁଟାକୁ ଆମେ ବାୟୋ ଇକୋନୋମି ବୋଲି କହୁଛେ, ମରାଇନ୍ ବାୟୋଟେକ୍ନୋଲୋଜି ଯାହାକୁ ଆମେ ବାୟୋ ଇକୋନୋମି ବୋଲି ବି କହୁଛେ, ତାର ବି ସିଗ୍ନିଫିକାନ୍ସ ବଢ଼ି ବଢ଼ି ଚାଲିଛି। ତା ସହିତ ଆମର ରେନ୍ୟୁଏବଲ୍ ଏନର୍ଜି ବି ଗୋଟେ significant potential with respect to the ocean economy. ତା ସହିତ ଆପଣ ଦେଖିପାରିବେ ଟ୍ରାନ୍ସପୋର୍ଟେସନ୍ ଏବଂ ଟ୍ରେଡ୍ ମଧ୍ୟ, କାରଣ ସିପିଂ ଇଣ୍ଡଷ୍ଟ୍ରି ବି ଆପଣଙ୍କର ଓସେନ୍ ଉପରେ ଡିପେଣ୍ଡ କରୁଛି। ସେମିତି ଟୁରିଜିମ୍ ଆଣ୍ଡ ରିକ୍ରିଏସନ୍, ଯେମିତି ଆପଣ ଦେଖିଥିବେ ୟଟ୍ ଗୁଡ଼ିକ ଆପଣଙ୍କର ହେଉଛି ଏବଂ ଯେମିତି ଆପଣ ଦେଖିବେ ବଡ଼ ବଡ଼ ଭେସେଲ ୟା ସିପ୍ ଗୁଡ଼ିକ ଯେଉଁ ଅଛି, ଜାହାଜ, ସେଟା ଗୋଟେ ଟୁରିଷ୍ଟ ହବ୍ ଟାଇପ୍ର, ଟୁରିଷ୍ଟ ପ୍ଲେସ୍ ଟାଇପ୍ର ବି ତାକୁ ୟୁଜ୍ କରାଯାଉଛି। ସୋ ଟୁରିଜିମକୁ ବି ଇଏ କ'ଣ କରୁଛି, ଏନହାନ୍ସ କରୁଛି ୟା ଏନକରେଜ କରୁଛି। ତା ସହିତ କାର୍ବନ ସିକ୍ୱେଷ୍ଟ୍ରେସନ ବି ଆପଣ ଦେଖିପାରିବେ, କାରଣ ଓସେନ୍ ଗୋଟେ ସିଙ୍କ ହିସାବରେ କାମ କରୁଛି ଆଉ ଗୋଟେ କାର୍ବନକୁ, ଯେଉଁ କାର୍ବନ ଏମିସନ୍ ହେଉଛି, କୋଉଠି ନା କୋଉଠି ତାକୁ ସିଙ୍କ କରୁଛି ୟା ତାର ରିଜର୍ଭର ହିସାବରେ ବି ମଧ୍ୟ କାମ କରୁଛି, ଆପଣ ଦେଖିପାରିବେ। କାର୍ବନ ସିକ୍ୱେଷ୍ଟ୍ରେସନ ପରେ କୋଷ୍ଟାଲ ପ୍ରୋଟେକ୍ସନ ବି ଯଦି ଆପଣ ଦେଖିବେ, ଓଡ଼ିଶାର ଏକ୍ଜାମ୍ପଲ ନେବେ, ଓଡ଼ିଶାର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକି ଯେଉଁ ପ୍ରକାର ଆମର ଏଫର୍ଟ ଅଛି, ସେ ଏଫର୍ଟ ସମ୍ଭବ କେତେବେଳେ ହେଉଛି? ଯେତେବେଳେ ଆମେ ଚେଷ୍ଟା କରୁଛୁ କ'ଣ, ଆପଣ ଜାଣିଥିବେ, ଯେତେବେଳେ ସାଇକ୍ଲୋନ୍ ହେଉଛି, ସାଇକ୍ଲୋନ୍ ପରେ ସରକାର ଚେଷ୍ଟା କରୁଛନ୍ତି ଅଧିକାରୁ ଅଧିକା ହେନ୍ତାଳ ବନ କ୍ରିଏଟ୍ କରିବା ପାଇଁ, ଅଧିକାରୁ ଅଧିକା ମ୍ୟାନଗ୍ରୋଭ ଫରେଷ୍ଟ ଡେଭଲପ୍ କରିବା ପାଇଁ, ସୋ that ଆପଣଙ୍କର ଯେଉଁ ସାଇକ୍ଲୋନ୍ର ଇଫେକ୍ଟ ହଉ, ତାକୁ କେମିତି ମିନିମାଇଜ୍ କରାଯାଇପାରିବ। ତା ସହିତ ଆମର ୱେଷ୍ଟ ଡିସ୍ପୋଜାଲ ବି ମଧ୍ୟ ଆମକୁ ଦେଖିବାକୁ ମିଳୁଛି, ଖାସ କରିକି ମରାଇନ୍ ବାୟୋଡାଇଭର୍ସିଟି ୟା ମରାଇନ୍ ଲାଇଫକୁ ପ୍ରୋଟେକ୍ଟ କରିବା ପାଇଁ ଏବଂ ବାୟୋଡାଇଭର୍ସିଟିଜ୍ ଏକ୍ଜିଷ୍ଟେନ୍ସ ଭ୍ୟାଲ୍ୟୁ। ତେଣୁ ଯେଉଁ ବାୟୋଡାଇଭର୍ସିଟି କଥା ମୁଁ କହୁଥିଲି, ସେ ଆପଣଙ୍କର ମ୍ୟାନଗ୍ରୋଭ ଫରେଷ୍ଟକୁ ନେଇକି ହଉ କିମ୍ବା କୋରାଲ ରିଫ୍କୁ ନେଇକି ହଉ, ଏମାନଙ୍କର ବି ପୋଟେନ୍ସିଆଲ ୟା ଯେଉଁ ଭ୍ୟାଲ୍ୟୁ ଅଛି, ସେ ଭ୍ୟାଲ୍ୟୁକୁ ଆମକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ତେଣୁ ଇଏ ଓସେନ୍ ଇକୋନୋମିର ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟସ୍ ଗୁଡ଼ିକ ଆପଣ ଦେଖିପାରିବେ। ତେଣୁ ଇଏ ଓସେନ୍ ଇକୋନୋମିକୁ ଆମେ ଯଦି ୟୁଜ୍ କରିବା, କେଉଁଥିପାଇଁ ୟୁଜ୍ କରିପାରିବା ନା ଲିଭିଂ ରିସୋର୍ସେସ୍ ହିସାବରେ ୟୁଜ୍ କରିପାରିବା, ଯେମିତି ଫିସିଂ ଇଣ୍ଡଷ୍ଟ୍ରି ହିସାବରେ ୟୁଜ୍ କରିପାରିବା। ସେମିତି ଆମେ ନନ୍ ଲିଭିଂ ରିସୋର୍ସେସ୍ ଯେମିତି ଏନର୍ଜି ଏକ୍ସଟ୍ରାକ୍ସନ୍ ପାଇଁ ବି ୟୁଜ୍ କରିପାରିବା, ଯେଉଁଟାକୁ ଆମେ ଟାଇଡଲ ଏନର୍ଜି ବୋଲି ବି କହୁଛେ। ତା ସହିତ ଇକୋସିଷ୍ଟମ ଆଣ୍ଡ ଇକୋସିଷ୍ଟମ ପ୍ରୋସେସେସରେ ବି ମଧ୍ୟ ୟୁଜ୍ କରାଯାଇପାରିବ। ତେବେ ଏ ଯେଉଁ ଡିଫରେଣ୍ଟ କମ୍ପୋନେଣ୍ଟସ୍ ଗୁଡ଼ିକ ଅଛି, ଆମେ ଯଦି flow of material and services over time, ଯେମିତି ଆମେ କହୁଛେ, ଇନପୁଟ୍ସ ଆମେ ଦେବା ଏବଂ ତାର ଆଉଟପୁଟ୍ ବି ଆମେ ପାଇପାରିବା। ସୋ ତେଣୁ ଇନପୁଟ୍ ସହିତ ଆଉଟପୁଟ୍, ତେଣୁ ଇଟ୍ କାଇଣ୍ଡ ଅଫ୍ ଆପଣ କହିପାରିବେ ଗୋଟେ type of production process. Generally ଆମେ କ'ଣ କହୁ, ଗୋଟେ ପ୍ରଡକ୍ସନ୍ ପ୍ରୋସେସ୍ରେ ଆମେ କିଛି ଇନପୁଟ୍ ଦେଉ ଏବଂ ଆଉଟପୁଟ୍ ଆମର ବାହାରେ। ତ ଏକ୍ଜାକ୍ଟଲି ଓସେନ୍ ତାର ସେଲ୍ଫ ସଫିସିଏଣ୍ଟ ନ୍ୟାଚୁରାଲ ରିସୋର୍ସେସ୍ ୟା ଯେଉଁ ପୋଟେନ୍ସିଆଲ ତାର ରିସୋର୍ସେସ୍ ଅଛି, ସେ ଆମକୁ ଇନପୁଟ୍ ସହିତ ଆଉଟପୁଟ୍ ବି ମଧ୍ୟ ଦେଇପାରିବ। ସେଥିପାଇଁ ଓସେନ୍ ଇକୋନୋମିର ଇମ୍ପୋର୍ଟାନ୍ସ, ସିଗ୍ନିଫିକାନ୍ସ ବଢ଼ି ବଢ଼ି ଚାଲିଛି। ଯଦି ଆପଣ ଦେଖିବେ ଓଡ଼ିଶାରେ ଖାସ କରିକି ବ୍ଲୁ ଇକୋନୋମିର ସିଗ୍ନିଫିକାନ୍ସ କ'ଣ ଅଛି, ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ସିଗ୍ନିଫିକାଣ୍ଟ ନମ୍ବର ଅଫ୍ ପିପଲ୍ ୟା ଗୋଟେ ବଞ୍ଚ ଅଫ୍ ପିପଲ୍ ଯେଉଁମାନେ କି ଲାଇଭଲିହୁଡ୍ ଉପରେ, ସମୁଦ୍ର ଉପରେ ଡିପେଣ୍ଡ କରୁଛନ୍ତି, କାରଣ ଆମର ଯେଉଁ 575 କୋଷ୍ଟ ଲାଇନ୍ ଅଛି, ତେଣୁ ତା ଉପରେ ସେମାନେ ଡିପେଣ୍ଡ କରୁଛନ୍ତି। ତେଣୁ ଫିସିଂ ଆଣ୍ଡ ଆକ୍ୱାକଲଚର ବି ଆପଣ ଦେଖିବେ, ଯେଉଁଟାକି ଇନଲ୍ୟାଣ୍ଡ ଫିସରିଜ୍ ହଉ, ଯେମିତି ଚିଲିକା ଲେକ୍ର ଏକ୍ଜାମ୍ପଲ୍ ଆପଣ ଦେଇପାରିବେ। Okay, Hirakud and India's third largest fresh water reservoir, ଯେଉଁଟାକି ହୀରାକୁଦ ଆପଣଙ୍କର ଅଛି। ଇଏ ସବୁ ଜାଗା ଗୁଡ଼ିକ କୋଉଠି ନା କୋଉଠି ଆପଣଙ୍କର ପୋଟେନ୍ସିଆଲ ଅଛି ଫିସ୍ ପ୍ରଡକ୍ସନ୍ ୟା ଲାଇଭଲିହୁଡକୁ ନେଇକି, ୟା ଯେଉଁ ଆପଣଙ୍କର ବର୍ତ୍ତମାନ ଆମେ ଫୋକସ୍ କରୁଛୁ ଯେଉଁ ଡାଇଭର୍ସିଟି ଅଫ୍ ଏଗ୍ରିକଲଚରାଲ ଇନକମ୍, ତେଣୁ ଇଏ ଗୋଟେ ପୋଟେନ୍ସିଆଲ ଆପଣଙ୍କର ଦେଖିବାକୁ ପାଇପାରିବେ। ସେକେଣ୍ଡ ଜିନିଷ ହେଉଛି ଟ୍ରାନ୍ସପୋର୍ଟେସନକୁ ନେଇକି, ଖାସ କରିକି ପୋର୍ଟ ଫାସିଲିଟିଜ୍। ଯେହେତୁ ଆମର 575 kilometer of coast line, ତେଣୁ ପୋର୍ଟ ଫାସିଲିଟିଜ୍ ବି ସେଠି ଆମକୁ କୋଉଠି ନା କୋଉଠି ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ୟା ଏକ୍ସପୋର୍ଟ ପୋଟେନ୍ସିଆଲକୁ ଆମେ ଏକ୍ସପ୍ଲଏଟ୍ କରିପାରିବା, ଯେମିତି ପାରାଦୀପ ହଉ, ଧାମରା ହଉ, ଗୋପାଳପୁର ହଉ, ଏସବୁ ଗୁଡ଼ିକ ଜିନିଷ ଆପଣ ଦେଖିପାରିବେ। ତା ସହିତ ଆମ ପାଖରେ କ'ଣ ଅଛି? ସେ ବ୍ଲୁ ଫ୍ଲାଗ ବିଚ୍ ହଉ କିମ୍ବା ଆପଣଙ୍କର ଯେଉଁ କୋଷ୍ଟ ଲାଇନ୍ ଗୁଡ଼ିକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ ଆମେ ଟୁରିଜିମକୁ ବି ପ୍ରମୋଟ କରୁଛେ। ତା ସହିତ ଆପଣ ଦେଖିଥିବେ ପୁରୀ, କୋଣାର୍କ, ଏ ଯେଉଁ ପୁରା ଯେଉଁ ଏରିଆ ଅଛି, ଯେଉଁଠି ଆମର ସି ବିଚ୍ ଗୁଡ଼ିକ ଅଛି, ସେଠି ସମୟ ସମୟରେ ସରକାର କ'ଣ କରୁଛନ୍ତି, ଡିଫରେଣ୍ଟ ସ୍ପୋର୍ଟସ ଇଭେଣ୍ଟ ଗୁଡ଼ିକ ବି ଅର୍ଗାନାଇଜ କରୁଛନ୍ତି to attract more tourist across the country and at the global level as well. ସେଇଭଳି ଭାବରେ ରିନ୍ୟୁଏବଲ୍ ଏନର୍ଜି ଆଣ୍ଡ ମରାଇନ୍ ରିସୋର୍ସେସ୍ର ବି ପୋଟେନ୍ସିଆଲ ଆମର ଅଛି। ସେଥିପାଇଁ ୱିଣ୍ଡ ଆଣ୍ଡ ଟାଇଡାଲ ଏନର୍ଜିକୁ ବି ଆମେ ଫୋକସ୍ କରିପାରିବା, ଯେଉଁଟାକି ଗୋଟେ having huge potential of renewable energy. ଯେଉଁ ବ୍ଲୁ ଇକୋନୋମିର ସୋ ଆମେ ଡିସ୍କସ୍ କରୁଛେ, ବ୍ଲୁ ଇକୋନୋମି ଯେଉଁ ଇଣ୍ଡିଆ ଆମେ ପ୍ଲାନ୍ କରୁଛେ କି ଇଣ୍ଡିଆକୁ ଗୋଟେ ଡେଭଲପ କଣ୍ଟ୍ରି ହିସାବରେ ଆମେ ଦେଖିବା 2047 ସୁଦ୍ଧା ଏବଂ ଓଡ଼ିଶାକୁ 2036 ସୁଦ୍ଧା, ବ୍ଲୁ ଇକୋନୋମିର ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ସେଠି ଆମକୁ ଦେଖିବାକୁ ପାଉଛେ। ତେବେ ବ୍ଲୁ ଇକୋନୋମିର ପୋଟେନ୍ସିଆଲକୁ ଯଦି ଆପଣ ଦେଖିବେ ଇନ୍ ଟର୍ମସ୍ ଅଫ୍ ନମ୍ବର, ବର୍ତ୍ତମାନ ଫିସରିଜ୍ ଆଣ୍ଡ ଆକ୍ୱାକଲଚର ଯେଉଁ ଅଛି, ସେ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଯେଉଁ 10.6% in terms of ଷ୍ଟେଟ୍ର ଜିଡିପିର ଯେଉଁ ସେୟାର ଅଛି, ତାକୁ ଇନକ୍ରିଜ୍ କରିକି ଆମେ 20 ଟୁ 25%କୁ ଆଣିବା ପାଇଁ। 20ରୁ 25% share, that means one fourth, one ଫିଫ୍ଥର contribution definitely ରହିବ। ତା ସହିତ ଆମେ ଚେଷ୍ଟା କରୁଛୁ କ'ଣ ନା ଯେଉଁ ଆମର ଯେଉଁ ଅବଜେକ୍ଟିଭ ଅଛି 2047 ସୁଦ୍ଧା କି ଆମେ ଓଡ଼ିଶାର ଇକୋନୋମିକୁ 1.5 ଟ୍ରିଲିୟନ୍ ଇକୋନୋମି କରିବା, ସେଥିରେ ମଧ୍ୟ ୟାର କଣ୍ଟ୍ରିବ୍ୟୁସନ୍ ରହିବ in terms of sustainable growth, export led prosperity and coastal communities ଯେଉଁ ଅଛନ୍ତି ସେମାନଙ୍କର ଲାଇଭଲିହୁଡକୁ ନେଇକି। ନ ଯଦି ଆପଣ ଦେଖିବେ ଆମର ଟାର୍ଗେଟ କ'ଣ ଅଛି, ଯଦି ଆମେ ଇଣ୍ଡିଭିଜୁଆଲ ଜିନିଷକୁ ଟିକେ ଫୋକସ୍ କରିବା, ଆମର ଟାର୍ଗେଟ କ'ଣ ଅଛି? ଆମର ଟାର୍ଗେଟ ଅଛି be among top two states in shrimp production and sea food export. Top two state ଭିତରେ ଆମକୁ ଆସିବାକୁ ପଡ଼ିବ, ଯିଏକି ଶ୍ରିମ୍ପ ପ୍ରଡକ୍ସନ କରିପାରୁଥିବ ଏବଂ ଏକ୍ସପୋର୍ଟ ମଧ୍ୟ କରିପାରୁଥିବ। ବେଷ୍ଟ ଥ୍ରୀ ଭିତରେ ଆମେ ଆସିବା in terms of fish, inland fish and production, best top three ଭିତରେ ଆମେ ଆସିବା। ଯଦି ଆପଣ ମରାଇନ୍ ଫିସିଂକୁ ଆପଣ ଦେଖିବେ, ସେଠି ମଧ୍ୟ ବେଷ୍ଟ ଥ୍ରୀ ଭିତରେ ଆସିବା ପାଇଁ ଆପଣ ଚେଷ୍ଟା କରିବା। ତା ସହିତ ଆମର ଫୋକସ୍ ରହିବ ଓଭରଅଲ୍ ପ୍ରଡକ୍ସନ୍ କ'ଣ ନା 5 MMTPA, that is ଯେଉଁଟା ଆପଣଙ୍କର ମେଟ୍ରିକ୍ ଟନ୍, ଯେଉଁଟା ଆପଣ million metric ton per annum ହିସାବରେ ଆମେ ମଧ୍ୟ ଚେଷ୍ଟା କରିବା। ତେଣୁ ସେଥିରେ ମରାଇନ୍ ଫିସରିଜ୍ ରହିବ 0.6 ନମ୍ବରରେ MMTPA and shrimp production ରହିବ 1.4, and also ଆମର ଟାର୍ଗେଟ ରହିବ ଯେଉଁ ଫ୍ରେଶ୍ ୱାଟର ଫିସିଂ, ତେଣୁ 3 MMTPA ଆମେ ଫୋକସ୍ କରୁଛୁ। ତେଣୁ ଏଠି କୋଉଠି ନା କୋଉଠି ଆମେ ଗୋଟେ ସିଗ୍ନିଫିକାଣ୍ଟ ପାର୍ଟ ଆମେ କୋଉଠୁ ଆଣିକି ଆସିବାକୁ ଚେଷ୍ଟା କରୁଛୁ? ଆପଣଙ୍କର ଯୋଉଟା ଆକ୍ୱାକଲଚର ଆପଣଙ୍କର ଅଛି ୟା ଫିସରୀ ସେକ୍ଟର ଅଛି, ତାକୁ ଆମେ ଫୋକସ୍ କରୁଛୁ। ନ ଇଏ ହେଉଛି ଆପଣଙ୍କର ଟାର୍ଗେଟର ଜିନିଷ ୟା ଯେଉଁ ଆମର ଅବଜେକ୍ଟିଭ ଅଛି, ଆମେ କ'ଣ କରିବାକୁ ଚାହୁଁଛେ। ବଟ୍ ପ୍ରୋବ୍ଲେମ୍ ଏଠି ହେଉଛି ଆମେ ତା ପାଇଁ କ'ଣ କରୁଛେ, ସିଏ ବି ଗୋଟେ ଜିନିଷ। ତେଣୁ ଇନିସିଏଟିଭ କ'ଣ କ'ଣ ସରକାର ନେଇଛନ୍ତି, ତାକୁ ମଧ୍ୟ ଟିକେ ଦେଖିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ସରକାର ଗୋଟେ ଇନିସିଏଟିଭ ନେଲେ, ଓଡ଼ିଶା ଶ୍ରିମ୍ପ ମିଶନ। ଓଡ଼ିଶା ଶ୍ରିମ୍ପ ମିଶନ, ଏଠି ସରକାର ଚେଷ୍ଟା କରୁଛନ୍ତି ଯେଉଁ ବ୍ରାକିସ୍ ୱାଟର ଆପଣଙ୍କର ଅଛି, ସେ brackish water area 10 kilometer, 50% production boost, enhance processing and trade. ତେଣୁ ଯେଉଁ 10 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଯେଉଁ ଶ୍ରିମ୍ପ ମିଶନକୁ କେଉଁଭଳି ଭାବରେ ଆମେ ପ୍ରଡକ୍ସନ୍ କରିପାରିବା ଏବଂ ଯେଉଁ ବ୍ରାକିସ୍ ଏରିଆ ଅଛି ତାକୁ ଆମେ ଇନକ୍ରିଜ୍ କରିବା 10 କିଲୋମିଟର ଏବଂ ଲାର୍ଜର ଏରିଆରେ ଆମେ ଶ୍ରିମ୍ପ ପ୍ରଡକ୍ସନକୁ ଫୋକସ୍ କରିବା, କାରଣ ଶ୍ରିମ୍ପର ଆପଣ ଜାଣିଥିବେ ଚାହିଦା ବହୁତ ଅଧିକା ଏକ୍ସପୋର୍ଟ ମାର୍କେଟରେ କାଫି, it has a good value. So ସେଇଥିପାଇଁ ଆମେ ଶ୍ରିମ୍ପ ଉପରେ ଫୋକସ୍ କରୁଛେ। ଆମେ ଫୋକସ୍ କରିବା କାହା ଉପରେ? ଡିପ୍ ସି ଫିସିଂ ଉପରେ। ଡିପ୍ ସି ଫିସିଂ ଉପରେ ଯୋଉଟାକି ସ୍ପେଶାଲି ଆପଣ ଦେଖିବେ ଯେଉଁ ଆପଣଙ୍କର ଫିସିଂ ହାର୍ବର ଅଛି ଗୋପାଳପୁର, ସେ ଆମକୁ କାଫି ସପୋର୍ଟ କରୁଛି ଫିସିଂ ଇଣ୍ଡଷ୍ଟ୍ରିକୁ ନେଇକି ଆଉ ଫିସିଂକୁ ନେଇକି। ଏକ୍ସପୋର୍ଟ ଭେରାଇଟିଜ୍ ଆମକୁ ଫୋକସ୍ କରିବାକୁ ପଡ଼ିବ, ଯୋଉଟାକି ଆକ୍ଚୁଆଲି ବାହାର କଣ୍ଟ୍ରିରେ ଯାହାର ଚାହିଦା ଅଧିକା। ଆମେ ଯଦି ସେ ଜିନିଷକୁ ଅଧିକା ପ୍ରଡକ୍ସନ୍ କରିପାରିବା, ତେବେ ଏକ୍ସପୋର୍ଟ ଥ୍ରୁରେ ଆମେ ଫରେନ୍ ଏକ୍ସଚେଞ୍ଜ ମଧ୍ୟ ଅର୍ଣ୍ଣିଂ କରିପାରିବା ଏବଂ ଆମର ଫାର୍ମର୍ସ ମାନଙ୍କର ଇନକମ୍ ମଧ୍ୟ ବୁଷ୍ଟ ହେବ ଏବଂ ଯେଉଁ ଟାର୍ଗେଟ୍ ଅଛି ଡବଲିଂ ଅଫ୍ ଫାର୍ମର୍ସ ଇନକମ୍, ତାହା ମଧ୍ୟ ଆଚିଭ୍ ହେଇପାରିବ ଥ୍ରୁ this process. ଏବଂ ଆପଣ ଜାଣିଥିବେ କି ସେ NCF, National Commission of Farmer, ଯିଏକି ସ୍ୱାମୀନାଥନ କମିଟି ହଉ ୟା ଡାଲୱାଇ କମିଟି ହଉ, ସମସ୍ତଙ୍କର ଗୋଟେ ରେକମେଣ୍ଡେସନ୍ ଅଛି କି ଆମକୁ ଡାଇଭର୍ସିଫାଏ କରିବାକୁ ପଡ଼ିବ ଫାର୍ମର୍ସ ମାନଙ୍କର ଇନକମ୍କୁ। So fishing is one such, obviously inland fishing ହେଇପାରେ ୟା ଯେଉଁ ଆପଣଙ୍କର ବାୟୋଫ୍ଲକ୍ ଏସବୁ ଗୁଡ଼ିକ ଆଜିକାଲି ଆସିଲାଣି, ସେ ଫିସିଂ ହେଇପାରେ, ବଟ୍ ଆଫ୍ଟର ଅଲ୍ ଫିସିଂକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ତା ସହିତ ଆମେ ଚେଷ୍ଟା କରୁଛୁ କ'ଣ, ଆହୁରି ଗୁଡ଼େ ଜାଗା ଅଛି ୟା ବିଚ୍ ଗୁଡ଼ିକ ଅଛି ଯାହାକୁ ଆମେ ହାର୍ବର ହିସାବରେ ଡେଭଲପ୍ କରିବା, ଯେଉଁଟାକି ଅସ୍ତରଙ୍ଗ, ଚୂଡ଼ାମଣି, ଗୋପାଳପୁର, ବାହାବଲପୁର ଆଣ୍ଡ ବାଲେଶ୍ୱର, ଏଇ ଏରିଆକୁ ବି ମଧ୍ୟ ଡେଭଲପ୍ କରାଯାଉଛି ଫିସିଂ ଆକ୍ଟିଭିଟିଜକୁ ଏକ୍ସପେଡାଇଟ୍ କରିବା ପାଇଁ। ଫୋକସ୍ କ'ଣ? ଫୋକସ୍ ହେଉଛି ଇଏ ସବୁ ଇନିସିଏଟିଭର ଯେଉଁ ମେନ୍ ଇଣ୍ଟେନସନ୍ କ'ଣ ନା 20% income rise for fishermen, reducing import and boosting export to the position Odisha as a global hub. ତେଣୁ 20% rise of income of the farmer, increase in export, reduction of import, ଇଏ ହେଉଛି ଅଲ୍ଟିମେଟ୍ ଗୋଲ୍ ଯୋଉଟାକି ଆମେ ଦେଖୁଛେ। ନ ଟିକେ ଫିସ୍ ପ୍ରଡକ୍ସନର ଡେଟାକୁ ଦେଖିବା, କାରଣ ଡେଟା ମୁଁ ଏଥିପାଇଁ ରଖିଛି ସୋ that ଆପଣଙ୍କର କ୍ୱେଶ୍ଚିନ୍ ଯେଉଁଭଳି ଭାବରେ ବି ଆସୁ, କିଛି ଡେଟା ସେଟ୍ ରହିଲେ ଆପଣଙ୍କୁ ଟିକେ ଇଜି ହେଇଯିବ। ଓଡ଼ିଶା ଯଦି ଆପଣ ଦେଖିବେ, fourth largest fish producing state in India ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଫିସ୍ ପ୍ରଡକ୍ସନର ବଢ଼ି ବଢ଼ି ଚାଲିଛି, ଏଠି ହେଉଛି faster than national average. Fish ପ୍ରଡକ୍ସନଟି faster than national average ଆପଣ ଦେଖିପାରିବେ। ଫିସ୍ ପ୍ରଡକ୍ସନକୁ ଯଦି ଆପଣ ଦେଖିବେ, 2024-25ରେ ଟୋଟାଲ ପ୍ରଡକ୍ସନ ହେଉଛି କେତେ ନା 11.92 lakh metric ton. Total production, ଫିସ୍ର total production ହେଉଛି 11.92 lakh metric ton. 23-24ରେ 11.24 lakh metric ton, okay. ଇଏ ଆମକୁ ଦେଖିବାକୁ ମିଳିଛି ଏବଂ ଆନୁଆଲ ଗ୍ରୋଥ କେତେ ଦେଖନ୍ତୁ, 6.1% ଏବଂ ଇଏ ନ୍ୟାସନାଲ ଆଭରେଜ ଠୁ ବି ଫାଷ୍ଟର ଗ୍ରୋ କରୁଛି with the thanks to all those initiative ଆପଣ କହିପାରିବେ। ନାଉ କମ୍ପୋଜିଟ୍ ଫିସ୍ ପ୍ରଡକ୍ସନକୁ ଟିକେ ଦେଖିବା 24-25ରେ। ଏଠି ଆପଣ ଦେଖନ୍ତୁ, fresh water fisheries 66%, marine fisheries 20% and brackish water fisheries ହେଉଛି 14%। କାହିଁକି ଏ ଗ୍ରୋଥ ଆମକୁ ଦେଖିବାକୁ ମିଳୁଛି? ତା ରିଜନ ଗୁଡ଼ିକ ହେଉଛି, ଏକ ତ ଆମେ କ'ଣ କରୁଛେ? ଡାଇଭର୍ସିଫାଏ କରୁଛେ aquaculture led growth, okay. ଆମେ ଫୋକସ୍ କ'ଣ କରୁଛେ ନା କ୍ୱାଲିଟି ଫିସ୍ ସିଡ୍ ପ୍ରଡକ୍ସନ, ୟା ଉପରେ ଫୋକସ୍ କରୁଛେ, କ୍ୱାଲିଟି ଉପରେ, ହାଇ ଇଲ୍ଡିଂ ଫିସ୍ ଭେରାଇଟିଜକୁ ଫୋକସ୍ କରୁଛେ, ଡାଇଭର୍ସିଫାଏ କରୁଛେ। ତା ସହିତ ମଡର୍ଣ୍ଣ ଟେକ୍ନୋଲୋଜି, ଏବେ ଜଷ୍ଟ ମୁଁ ଆପଣଙ୍କୁ କହୁଥିଲି biofloc technology and recirculatory aquaculture system and cage culture. ଆଗରୁ ଆମର କ'ଣ ଥିଲା? ନଦୀ ଗୋଟେ ଫିସିଂ ସୋର୍ସ ଥିଲା, ସି ତ ଅଛି, ନଦୀ ଥିଲା, ତାପରେ ଆପଣଙ୍କର ପଣ୍ଡ ଆସିଲା ଏବଂ ଆପଣ ଯଦି ଜାଣିଥିବେ, ସମୁଦ୍ରରେ ହିଁ ଯେଉଁ ଘେରି କରାଯାଇକି ସେଠି ଫିସିଂ କଲ୍ଟିଭେସନ କରାଯାଏ, ଖାସ କରିକି ଶ୍ରିମ୍ପ କଲ୍ଟିଭେସନ କରାଯାଏ। ବର୍ତ୍ତମାନ ସେ ଜିନିଷକୁ ଆହୁରି ଚେଞ୍ଜ କରାଯାଇଛି at a very small place, ଯେଉଁଟାକୁ ଆମେ ବାୟୋଫ୍ଲକ୍ ବୋଲି କହୁଛେ। ସ୍ମଲ୍ ପ୍ଲେସ୍ ମ୍ୟାକ୍ସିମମ୍ ଆଉଟପୁଟ୍ ନେବା ପାଇଁ ଆକୁ କମର୍ସିଆଲ ଲେବୁଲରେ ହିଁ ଫିସିଂ କରାଯାଉଛି, ସୋ that input output ଯଦି ଆପଣ ଦେଖିବେ, with lesser input higher output ଆମକୁ ଦେଖିବାକୁ ମିଳୁଛି ଆଣ୍ଡ ଅଲ୍ଟିମେଟଲି ଫାର୍ମରର ଇନକମ୍ କୁ ସପୋର୍ଟ କରୁଛି, ଏନହାନ୍ସ କରୁଛି। ତେଣୁ ସେଇଥିପାଇଁ ବାୟୋଫ୍ଲକ୍ ଟେକ୍ନୋଲୋଜି, ଏ ଜିନିଷ ଗୁଡ଼ିକୁ ଟିକେ ଲେଖିବା ପାଇଁ ଚେଷ୍ଟା କରିବେ ମନେ ରଖିକି। ଫର୍ଷ୍ଟ ହେଉଛି ବାୟୋଫ୍ଲକ୍ ଟେକ୍ନୋଲୋଜି, ସେକେଣ୍ଡ ହେଉଛି recirculatory aquaculture system, continuously fishing ଆପଣଙ୍କର ଚାଲିଥିବ ଆଣ୍ଡ କେଜ୍ କଲଚର ବି ଆପଣଙ୍କର ଅଛି। ଆପଣ ଦେଖିଥିବେ ଗୋଟେ ଗୋଟେ ଜାଗାରେ ବହୁତ ସ୍ମଲ୍ ଏରିଆରେ ହିଁ ସେମାନେ ଫିସିଂ କଲ୍ଟିଭେସନ କରୁଥିବେ, ଏମିତି ଟେମ୍ପରାରୀ ଆପଣଙ୍କର କଣ୍ଟେନର ଗୁଡ଼ିକ ହେଇଥିବ ବଡ଼ ବଡ଼, ଓକେ, ସେଠି ସେମାନେ ଫିସିଂ କଲ୍ଟିଭେସନ କରୁଥିବେ। ତେଣୁ ସେଇଥିପାଇଁ ଆପଣଙ୍କର ଫିସିଂ ର କ୍ୱାଣ୍ଟିଟି ବଢ଼ିଛି, ପ୍ରଡକ୍ସନ ଏନହାନ୍ସ ହେଇଛି। ସରକାର ଗୋଟେ ସ୍କିମ୍ ନେଇକି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ହେଉଛି ଗୋଟେ ଅମ୍ବ୍ରେଲା ପ୍ରୋଗ୍ରାମ। କ'ଣ ପାଇଁ ଦେଖନ୍ତୁ, to promote sustainable aquaculture, expand fish production, enhance livelihood for fisheries, fishers, aquaculture farmers through institutional support, infrastructure development, value chain strengthening. ତା ମାନେ ହେଉଛି ସରକାର ନେଇକି ଆସିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ତା ମାଧ୍ୟମରେ ସରକାର କହୁଛନ୍ତି କି ଫିସିଂ ଇଣ୍ଡଷ୍ଟ୍ରି ଆଉ ଫିସରମ୍ୟାନ୍ କମ୍ୟୁନିଟିକୁ ଆମେ ସବୁ ପ୍ରକାର ସପୋର୍ଟ କରିବା। ସବୁ ପ୍ରକାର ଇନ୍ the sense, ପ୍ରଥମ ଜିନିଷ ହେଉଛି କ'ଣ ନା ଇନଷ୍ଟିଚ୍ୟୁସନାଲ ସପୋର୍ଟ। ସପୋଜ ସେମାନଙ୍କର ଫିସିଂ ନେଟ୍ର ଆବଶ୍ୟକତା ଅଛି, ଫିସିଂ ଭେସେଲର ଆବଶ୍ୟକତା ଅଛି, ସେ କ୍ରେଡିଟ୍ ଫାସିଲିଟିସ୍ କୋଉଠୁ ମିଳିବ? ବ୍ୟାଙ୍କରୁ ମିଳିବ। କୋଉଭଳି ଭାବରେ ମିଳିବ? ସେମାନଙ୍କ ପାଖରେ ଆଡିକୁଏଟ୍ ଡକୁମେଣ୍ଟ ଅଛି ନା ନାହିଁ? କେତେ ଇଜି କ୍ରେଡିଟ୍ ଫାସିଲିଟିସ୍ ଦିଆଯିବ? ଏସବୁ ଜିନିଷକୁ ତା ସହିତ ଆପଣଙ୍କର ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଫଳରେ ଟେକ୍ନୋଲୋଜିକାଲ ସପୋର୍ଟ ମଧ୍ୟ ଦିଆଯାଉଛି ସେମାନଙ୍କୁ। ତେଣୁ ଇଏ ସବୁ ଜିନିଷକୁ ଫୋକସ୍ କରାଯାଉଛି ଅଣ୍ଡର ଦ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ଏକ ତ ୱେଲଫେୟାର ଆସ୍ପେକ୍ଟକୁ ଫୋକସ୍ କରାଯାଉଛି, ପ୍ଲସ୍ ସେମାନଙ୍କର ଲାଇଭଲିହୁଡ ଆସ୍ପେକ୍ଟକୁ ବି ଫୋକସ୍ କରାଯାଉଛି। ଏବଂ ଯଦି ବଜେଟ୍ ଆପଣ ଦେଖିବେ, 24-25ରୁ 28-29 ଭିତରେ almost 2000 crore for 5 ଇୟର୍ସର ପାଇଁ ଆଲୋକେଟ୍ କରାଯାଇଛି। ଏ ଯେଉଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ତାର ଡିଫରେଣ୍ଟ କମ୍ପୋନେଣ୍ଟସ୍ ଗୁଡ଼ିକ ଅଛି। ଦେଖନ୍ତୁ, କମ୍ପୋନେଣ୍ଟସ୍ ଗୁଡ଼ିକ ଅଲମୋଷ୍ଟ 17 କମ୍ପୋନେଣ୍ଟସ୍ ଅଛି। ଯଦି 17ଟି କ୍ୱେଶ୍ଚିନ୍ ଯଦି ଆସେ, 17ଟି ମନେ ରହିଲା ତ ଠିକ୍ ଅଛି, ନହେଲେ ମୋଟାମୋଟି ଭାବରେ ଆପଣ ମନେ ରଖିବାକୁ ଚେଷ୍ଟା କରିବେ। ଯେମିତି ଏପରି ଦେଖନ୍ତୁ, input assistance by the women self help group. ଯେଉଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେମାନଙ୍କୁ ଇନପୁଟ୍ ଆସିଷ୍ଟାନ୍ସ ଦିଆଯିବ, ଗୁଡ୍ କ୍ୱାଲିଟି ସିଡ୍ସ ହଉ, ତାଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କୁ କ୍ରେଡିଟ୍ ଫାସିଲିଟିସ୍ ଦିଆଯିବ, ଏସବୁ ଜିନିଷ। ବାୟୋଫ୍ଲକ୍ ଟେକ୍ନୋଲୋଜି ସେମାନଙ୍କୁ ଶିଖାଯିବ, ତା ସହିତ ସ୍ପେଶାଲ ଫଣ୍ଡ ମଧ୍ୟ ସେମାନଙ୍କୁ ଦିଆଯିବ, ସୋ that ସେମାନେ କଲ୍ଟିଭେସନ କରିପାରିବେ ୟା ଫିସିଂ ଆକ୍ଟିଭିଟିଜ୍ କରିପାରିବେ।
ଏବଂ ଫିସରିଜ୍ ଫ୍ୟାମିଲି ଭିତରେ ଯଦି ମେରିଟୋରିୟସ୍ ଷ୍ଟୁଡେଣ୍ଟ ଥିବେ, ସେମାନଙ୍କୁ ସ୍କଲାରସିପ୍ ମଧ୍ୟ ଦିଆଯିବ ପାଠ ପଢ଼ିବା ପାଇଁ further। Input assistance for farm pond plus, ତାମାନେ କେବଳ ପୋଖରୀଟେ ଖୋଳିଦେବା କି ଗାଡ଼ିଆଟେ କରିଦେବା ସେତିକି ନୁହେଁ, ବିୟଣ୍ଡ that also ସରକାର ତାଙ୍କୁ ଫାସିଲିଟେଟ୍ ଦେବେ। ସେଇ ଟାଇପ୍ର ଆପଣଙ୍କର reactivation of PFCs, aquaculture through biofloc technology, ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା, ଆପଣଙ୍କର କମ୍ୟୁନିଟି ଲେବୁଲରେ ପଣ୍ଡ ମଧ୍ୟ ଫାସିଲିଟେଟ୍ କରାଯିବ। ସିଡ୍ ପାଇଁ ମଧ୍ୟ ଆସିଷ୍ଟାନ୍ସ ଦିଆଯିବ, ଇନପୁଟ୍ ଆସିଷ୍ଟାନ୍ସ ଦିଆଯିବ, network of seed growers, popularization of fisheries machinery equipments, promotion of reservoir fish production, new tank excavation, promotion of aquaculture and shrimp export sale, livelihood support to marine fishermen, motorization of traditional crafts, and financial assistance for new boat, engine and net. ତେଣୁ ଇଏ ସବୁ ପ୍ରକାର ଫାସିଲିଟିଜ୍ ଦିଆଯିବ। ତେଣୁ ଯଦି ଆରାମସେ ମନେ ରହିଯିବ, ଯେତିକି ଆପଣଙ୍କର 7ଟା 10ଟା ପଏଣ୍ଟ ଯାହା ବି ମନେ ରହିବ, ତାକୁ ଆପଣ ଲେଖିଦେଇ ପାରିବେ ସିମ୍ପଲି। ଓକେ, ଆଚ୍ଛା, ବର୍ତ୍ତମାନ ଆସିଯାଆନ୍ତୁ ସେଇ ବାୟୋ ଇକୋନୋମିର। ଇଏ ତ ଗୋଟେ ଫିସିଂ ବାଲା ପାର୍ଟ ଗୋଟେ କଲା। ବର୍ତ୍ତମାନ ଯୋଉ ସେଗମେଣ୍ଟଟି ମୁଁ ଡିସ୍କସ୍ କରିବାକୁ ଯାଉଛି, that is the tourism ବାଲା ପାର୍ଟ। ଟୁରିଜିମ୍ ବାଲା ପାର୍ଟ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ, କାରଣ ଟୁରିଜିମକୁ ବି ସରକାର ଫୋକସ୍ କରୁଛନ୍ତି। Tourism comes under the services sector. ତେଣୁ ଟୁରିଜିମରେ ବି ଯଦି ଆପଣ ଦେଖିବେ, ସରକାର ଗୋଟେ ଓଡ଼ିଶା ଆଡଭେଞ୍ଚର ଟୁରିଜିମ ଗାଇଡଲାଇନ୍ସ ନେଇକି ଆସିଥିଲେ 2025ରେ, ଯୋଉଠିକି ଯୋଉ ଆଡଭେଞ୍ଚର ଟୁରିଜିମ ଅଛି ତାକୁ ପ୍ରମୋଟ କରିବା ପାଇଁ। ଇଏ ଆଡଭେଞ୍ଚର ଟୁରିଜିମ ଗୁଡ଼ିକ କ'ଣ ଦେଖନ୍ତୁ, ଯେମିତି kayaking, scuba diving, river cruising, parasailing, ଇଏ ସବୁ ଗୁଡ଼ିକ ହେଉଛି ଆପଣଙ୍କର ଯଦି ଗୁଡ୍ ଆପଣଙ୍କର କୋଷ୍ଟାଲ ବେଲ୍ଟ ଅଛି, ବିଚ୍ ଗୁଡ଼ିକ ଅଛି, ସେଠି ଆପଣଙ୍କୁ ହେଲ୍ପ କରିବ। ତେଣୁ ଆଡଭେଞ୍ଚର ଟୁରିଜମ ଯେମିତି ଆପଣ ଦେଖିବେ, ହରିଦ୍ୱାର ଏସବୁରେ ରିଭର କ୍ରାଫ୍ଟିଂ କରାଯାଉଛି। ରିଭର ଆମ ପାଖରେ ବି ଅଛି, ଆମର ଝରଣା ବି ଅଛି, ତେଣୁ ଏତେ ବଡ଼ ବିଚ୍ ବି ଅଛି। ତେଣୁ ସେ ଜାଗାରେ ବି ଆମେ ଡିଫରେଣ୍ଟ ଆଡଭେଞ୍ଚର ସ୍ପୋର୍ଟସ ଆଡଭେଞ୍ଚରକୁ ବି କରିପାରିବା। ତେଣୁ ସେଇଥିପାଇଁ ସରକାର ଟୁରିଜିମକୁ ବି ଫୋକସ୍ କରୁଛନ୍ତି। ତେବେ ମେଜର ଟୁରିଷ୍ଟ ଡେଷ୍ଟିନେସନ କାହାକୁ ବନେଇବାକୁ ଚାହୁଁଛନ୍ତି ଦେଖନ୍ତୁ, ଚିଲିକା ଲେକ୍, ଚିଲିକା ଲେକ୍ ୱାର୍ଲଡ ଫେମସ୍। ଆପଣଙ୍କର ପୁରୀ ବିଚ୍ ଅଛି, ଯୋଉଟାକି ଆମେ ବ୍ଲୁ ଫ୍ଲାଗ ବିଚ୍ ବୋଲି କହୁଛେ। ଗୋପାଳପୁର ବିଚ୍କୁ ବି ସିମିଲାରଲି ଆମେ ଡେଭଲପ୍ କରୁଛେ, ତା ସହିତ ତଲସାରୀ ବିଚ୍କୁ ବି ଆମେ ଡେଭଲପ୍ କରୁଛେ, and other such coastal destination ଯୋଉଠି ବି ଅଛି, ଛୋଟ ଛୋଟ ଅଞ୍ଚଳ, ସେଠି ମଧ୍ୟ ସରକାର ତାକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି। ତ କୋଉ କୋଉ ଏରିଆକୁ ସରକାର ଫୋକସ୍ କରୁଛନ୍ତି ୱିଥ୍ ରେସ୍ପେକ୍ଟ ଟୁ the ଆପଣଙ୍କର ଆଡଭେଞ୍ଚର ଟୁରିଜମ, ବହୁତ ଡିଟେଲରେ ଏଠି ମେନସନ୍ କରାହେଇଛି। ଆପଣ ଚାହିଁଲେ ଆକୁ ଦେଖିପାରିବେ, ଖାସ କରିକି ୱାଟର ବେସ୍ଡ ଆଡଭେଞ୍ଚର ସ୍ପୋର୍ଟସ, କାରଣ ଏଇଟା ହେଉଛି ଲ୍ୟାଣ୍ଡ ବେସ୍ଡ, ଇଏ ହେଉଛି ଆପଣଙ୍କର ଏରୋ ସ୍ପୋର୍ଟସ। ଆପଣ ଏଇ କଲମକୁ ଫୋକସ୍ କରିବେ, ଯୋଉଟାକି ଆମର ମେନ୍ ଡିସ୍କସନ୍ ବ୍ଲୁ ଇକୋନୋମିକୁ ନେଇକି water based kayaking, rowing sea, Puri, Gopalpur, Talasari, Chilika lake, ଏସବୁ ଜିନିଷ, ସାତକୋଶିଆ, ତାମ୍ପଡ଼ା ଏସବୁ। ରିଭର କ୍ରୁଜିଂ ଦେଖନ୍ତୁ, ଭିତରକନିକା, ପାରାଦୀପ, କଟକ, ହୀରାକୁଦ ଏସବୁ। ସ୍କୁବା ଡାଇଭିଂ, ସ୍ନୋରକେଲିଂ, ଏସବୁ ଜିନିଷ ଗୁଡ଼ିକ ଅଛି। ଆପଣ ଦୁଇ ତିନିଟି ଏକ୍ଜାମ୍ପଲ୍ ଦେଇପାରିବେ, ପୁରା ଡିଟେଲ ଏକ୍ଜାମ୍ପଲ୍ ଦେବା ବି ଦରକାର ନାହିଁ, କିନ୍ତୁ ଏକ୍ଜାମ୍ପଲଟେ ଦେଲେ ବେଟର। ଆଚ୍ଛା, ତା ସହିତ ଆପଣ ଆସନ୍ତୁ, ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମର ଅଛି, ଯେମିତି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, ଏଇ ଯେଉଁ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ପ୍ରକାର ଗେମ୍ ସେମାନେ ପ୍ଲାନ୍ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ପ୍ରକାର ଆଡଭେଞ୍ଚର ସ୍ପୋର୍ଟସ ସେମାନେ ପ୍ଲାନ୍ କରୁଛନ୍ତି, ଏଠି ବି ମୁଁ କହିବି ଗୋଟେ ଗୋଟେ ଏକ୍ଜାମ୍ପଲ ମନେ ରଖିଥିବେ। ଯଦି କ୍ୱେଶ୍ଚନ୍ ଆସିଲା ଟୁରିଜିମକୁ ନେଇକି, ଆଟଲିଷ୍ଟ ଆପଣ ଏଠି ଏକ୍ଜାମ୍ପଲ ଡିଷ୍ଟ୍ରିକ୍ଟ ସହିତ ଏକ୍ଜାମ୍ପଲକୁ ଦେଖେଇ ପାରିବେ। ଯେମିତି ଦେଖନ୍ତୁ, ବାଲେଶ୍ୱର ଆସିଲା, boating and bird watching, Talasari beach, Chandipur beach ବି ସେଠି ଅଛି। ସେମିତି ଭଦ୍ରକ ଦେଖନ୍ତୁ, ସି ବିଚ୍ ଆଟ୍ ଚୂଡ଼ାମଣି। କେନ୍ଦ୍ରାପଡ଼ା ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଭିତରକନିକା ଅଛି। ଓକେ, ପେଣ୍ଠ ବିଚ୍, ଭିତରକନିକା ଇକୋ ରିଟ୍ରିଟ୍ ଅଛି। ଅଲିଭ ରିଡଲେ ଟର୍ଟଲ୍ସଙ୍କର ବି ନେଷ୍ଟିଂ ପଏଣ୍ଟ ଅଛି ଗହିରମଥାରେ। ଜଗତସିଂହପୁର ଶିଆଳି ବିଚ୍ ଆପଣଙ୍କର ଅଛି। ପୁରୀ ଅନଲିମିଟେଡ୍ ପୋଟେନ୍ସିଆଲ ଆପଣଙ୍କର ଅଛି। ସେମିତି ଗଞ୍ଜାମରେ ବି ଆପଣଙ୍କର ପୋଟେନ୍ସିଆଲ ଅଛି ଗୋପାଳପୁର ବିଚ୍କୁ ନେଇ। ତେଣୁ ଏତିକି, ଋଷିକୁଲ୍ୟା ବିଚ୍। ତେଣୁ ଏଇ ଜିନିଷ ଗୁଡ଼ିକୁ ଟିକେ ହାଇଲାଇଟ୍ ସେଠି କରିଦେବେ କି ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ଏଇ ଜାଗାରେ ଆମେ ଏଇ ପ୍ରକାର ଟୁରିଜମକୁ ପ୍ରମୋଟ କରିବାକୁ ଚାହୁଁଛୁ। ଆଚ୍ଛା, ମରାଇନ୍ ବାୟୋଟେକ୍ନୋଲୋଜିକୁ ନେଇକି ପୁଣି ଥରେ ମୁଁ କହିବି, ଗୋଟେ ବାୟୋ ଇକୋନୋମି ୟା ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ। ଓଡ଼ିଶା ସେଇ କଣ୍ଟେକ୍ସରେ କ'ଣ କରୁଛି?
ଇଏ ହେଉଛି ଆପଣଙ୍କର Odisha Marine Biotechnology Research, Innovation and Commercialization। ତେଣୁ ଆମେ ଏଠି ଫୋକସ୍ କରୁଛେ କାହାକୁ? ମରାଇନ୍ ବାୟୋଟେକ୍ନୋଲୋଜିକୁ। It's a flagship initiative କାହାର? ଓଡ଼ିଶା ସରକାରଙ୍କର, with respect to a marine biotechnology ecosystem, aims to leverage Odisha long coastline and the Bay of Bengal for research, innovation, commercialization of the marine bioresources. Okay, ତେଣୁ ଇଏ ସ୍କିମ୍କୁ ବି ଯଦି ପାରିବେ ଆପଣ ଟିକେ ମେନସନ୍ କରିଦେବେ କି ଓମ୍ବ୍ରିକ୍ କରିକି ଓଡ଼ିଶା ସରକାର ଏଟାକୁ ମରାଇନ୍ ବାୟୋଟେକ୍ନୋଲୋଜିକୁ ଏକ୍ସପ୍ଲଏଟ୍ କରିବା ପାଇଁ ଲଞ୍ଚ କରିଛନ୍ତି। ଅବଜେକ୍ଟିଭ କ'ଣ ଦେଖନ୍ତୁ। ପ୍ରଥମ ଜିନିଷ ହେଉଛି ମରାଇନ୍ ବାୟୋଡାଇଭର୍ସିଟିକୁ, ପୋଟେନ୍ସିଆଲକୁ ଯେଉଁ ଅନଟ୍ୟାପ୍ଡ ଅଛି ତାକୁ ଆମେ ଏକ୍ସପ୍ଲଏଟ୍ କରିବା, ହାର୍ନେସ୍ କରିବା। ମରାଇନ୍ ବାୟୋଟେକ୍ନୋଲୋଜି ଉପରେ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ଆମେ କରାଯାଇପାରିବ, କମର୍ସିଆଲାଇଜେସନ୍ ହେଇପାରିବ। ଯେଉଁ ପ୍ରଡକ୍ଟ ଗୁଡ଼ିକ ଆମକୁ ମିଳିବ ମରାଇନ୍ ବାୟୋଟେକ୍ନୋଲୋଜିରୁ, ସେଠି ମଧ୍ୟ ତାକୁ କମର୍ସିଆଲାଇଜ୍ କରିପାରିବା। ଇଣ୍ଡଷ୍ଟ୍ରି, ଏକାଡେମିକ୍ସ, ଆପଣଙ୍କର ଇଣ୍ଡଷ୍ଟ୍ରିରେ ଆପଣ ଫାର୍ମା ଇଣ୍ଡଷ୍ଟ୍ରି କହିପାରିବେ, ଫୁଡ୍ ଇଣ୍ଡଷ୍ଟ୍ରି ବି ଆପଣ କହିପାରିବେ। ତା ସହିତ ଇଏ ଆପଣଙ୍କର ଗୋଟେ ସଷ୍ଟେନେବଲ୍ ୟୁଟିଲାଇଜେସନର ବି ପୋଟେନ୍ସିଆଲ ଆମକୁ ସେ ଦେଇପାରିବ। ଓକେ, ବାୟୋଟେକ୍ନୋଲୋଜି ଇନୋଭେସନ ଗ୍ରାଣ୍ଟ ଗୋଟେ ସରକାର ଡେଭଲପ୍ କରିଛନ୍ତି। ଏ ବାୟୋଟେକ୍ନୋଲୋଜି, ମରାଇନ୍ ବାୟୋଟେକ୍ନୋଲୋଜି ଡେଭଲପମେଣ୍ଟକୁ ନେଇକି ସରକାର ନେଇକି ଆସିଛନ୍ତି ବିଙ୍ଗ। ଏ ବିଙ୍ଗ କ'ଣ? Innovation. Odisha has introduced a biotechnology innovation grant. Feature କ'ଣ? Funding up to 50 lakh, duration ହେଉଛି ଦେଢ଼ ବର୍ଷ ପାଇଁ ଏବଂ ବାୟୋଟେକ୍ ରିଲେଟେଡ୍ ଯେଉଁ ଷ୍ଟାର୍ଟଅପ୍ସ ଗୁଡ଼ିକ ଅଛି ତାକୁ ଆମେ ଫୋକସ୍ କରିବା, ଆଟଲିଷ୍ଟ ସେମାନଙ୍କୁ ସପୋର୍ଟ କରିବା ପାଇଁ। OMBRIC aligns with the blue economy principle, bioeconomy development, startup and innovation, sustainable coastal resource management, and economic diversification on the basis of the marine biotechnology. ତେଣୁ ଯଦି ଷ୍ଟାଣ୍ଡ ଆଲୋନ୍ କ୍ୱେଶ୍ଚନ୍ ଆସେ, ତେବେ ଆପଣଙ୍କ ପାଖରେ ଆଟଲିଷ୍ଟ ଫୋଡର ପଏଣ୍ଟସ୍ ତ ଥିବ, ଏ ଜିନିଷକୁ ଆପଣ ଆରାମସେ ଲେଖିଦେଇ ପାରିବେ। ଓକେ, ଇଏ ଥିଲା ଆପଣଙ୍କର ଆଜିର ଡିସ୍କସନ୍, ଖାସ କରିକି ବ୍ଲୁ ଇକୋନୋମିକୁ ନେଇକି। ଯଦି ୟା ଉପରେ କିଛି ଆପଣଙ୍କର କମେଣ୍ଟ ଅଛି, କିଛି ଅବଜରଭେସନ୍ ଅଛି, you can mention in the comment section as well. ମୁଁ ପ୍ରଥମ ଥର ପାଇଁ କହି ରଖେ, ଇଏ ଟପିକକୁ ମୁଁ ଇକୋନୋମିକ୍ ସର୍ଭେରୁ ଉଠେଇଛି। ଷ୍ଟ୍ରେଟ୍ ଫରୱାର୍ଡ ମୁଁ ଇକୋନୋମିକ୍ ସର୍ଭେରୁ ନେଇଛି, ଓଡ଼ିଶା ଇକୋନୋମିକ୍ ସର୍ଭେ। ତେଣୁ Odisha Economic Survey is having huge potential with respect to questions under the GS paper 3. ତେଣୁ ଆପଣ ବି ଯଦି ଚାହୁଁଛନ୍ତି ତାକୁ ପଢ଼ିବା ପାଇଁ, ପଢ଼ିପାରିବେ, ବଟ୍ I would suggest ଏତେ ବଲ୍କି 400 ସମଥିଙ୍ଗ ପେଜେସ୍ରେ ଅଛି, ତାକୁ ନ ଦେଖିକି ୟା ନ ପଢ଼ିକି ବେଟର୍ ଆମର ଭିଡ଼ିଓକୁ ଯଦି ଫଲୋ କରୁଛନ୍ତି, ଆପଣଙ୍କ ପାଇଁ ୟୁଜଫୁଲ୍ ହେଇପାରିବ। ଯଦି ଆମର ଚାହୁଁଛନ୍ତି ଫାଉଣ୍ଡେସନ୍ କୋର୍ସରେ ଏନରୋଲ୍ କରିବା ପାଇଁ, ଆଜିର ଲାଷ୍ଟ ଡେଟ୍ ଅଛି ଅଫର୍ର। ଫ୍ଲାଟ୍ 60% ଆପଣଙ୍କୁ ଅଫର୍ ମିଳିଯିବ ୱିଦାଉଟ୍ ଏନି ଡିଲେ। ଆପଣ କୋଡ଼୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଏବଂ ଏଇଟା ହେଉଛି ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ବ୍ୟାଚ୍। ଅଲେଖନ ବ୍ୟାଚ୍ ବି ଅଛି। ଯଦି ଆପଣ ମେନ୍ସ ଟେଷ୍ଟ ସିରିଜ୍ ଲେଖୁଛନ୍ତି, ମେନ୍ସ କ୍ରାସ୍ କୋର୍ସ ଖୋଜୁଛନ୍ତି, ଇଏ ଆପଣଙ୍କ ପାଇଁ ମୋଷ୍ଟ ଆପ୍ରୋପ୍ରିଏଟ୍ ବ୍ୟାଚ୍। ସେଠି ବି ସେମ୍ କୋଡ୍ ୟୁଜ୍ କରିବେ JN live, ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ମିଳିଯିବ। ଆଜି ହିଁ ଲାଷ୍ଟ ଡେଟ୍। ସିମିଲାରଲି ପରୀକ୍ଷା ବ୍ୟାଚ୍ ଅଛି ଓନ୍ଲି ଫର୍ ଟେଷ୍ଟ ସିରିଜ୍, ସେଠି ମଧ୍ୟ ଆପଣ ଏନରୋଲ୍ କରିଦେଇପାରିବେ। PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଯେଉଁ ଟପିକ୍ ଉପରେ ଚାହୁଁଛନ୍ତି, ଆପଣଙ୍କୁ ଲାଗୁଛି ଗୋଟେ ପୋଟେନ୍ସିଆଲ ଟପିକ୍, ମୁଁ ମୋ ତରଫରୁ ଡେଫିନେଟଲି ନେଇକି ଆସିବି ଡିଫରେଣ୍ଟ ଟପିକ୍ସ ଗୁଡ଼ିକ। ବଟ୍ ଆପଣଙ୍କୁ ଲାଗୁଛି ଗୋଟେ ପୋଟେନ୍ସିଆଲ ଟପିକ୍ ଅଛି, ତାପରେ ଭିଡ଼ିଓ ବନେଇବା ଦରକାର, କଣ୍ଟେଣ୍ଟ ଆପଣଙ୍କର ଦରକାର, କମେଣ୍ଟ ସେକ୍ସନରେ କହିବେ, ମୁଁ ତାପରେ ଡେଫିନେଟଲି ଭିଡ଼ିଓ ବନେଇବି। Thank you very much. Wish you all the best and see you soon in another video. Thank you.